ରାଜ୍ୟବ୍ୟାପୀ ବିଭିନ୍ନ ସହରରେ ନବନିର୍ମାଣ କୃଷକ ସଂଗଠନର ଅର୍ଥନୈତିକ ଅବରୋଧର ପ୍ରଭାବ ଦେଖିବାକୁ ମିଳିଛି। ଯାଜପୁର ଧର୍ମଶାଳାରେ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଅର୍ଥନୈତିକ ଅବରୋଧ କରିଥିଲେ। ଏଠାରେ କୃଷକ ସଂଗଠନର କିଛି କର୍ମୀଙ୍କୁ ଗିରଫ ପରେ ଅବରୋଧ ହଟିଥିଲା। କେନ୍ଦୁଝର ତୁରୁମୁଙ୍ଗା ନିକଟରେ ମଧ୍ୟ ଅର୍ଥନୈତିକ ଅବରୋଧ କରିଥିଲେ ସଂଗଠନର କର୍ମକର୍ତ୍ତା। କଟକ ବାଙ୍କି ନିକଟରେ ଭୁବନେଶ୍ୱର ଆସୁଥିବା ପରିବା ଗାଡ଼ିଗୁଡ଼ିକୁ ମଧ୍ୟ ଅଟକାଇଥିଲେ ଚାଷୀ। ସେପଟେ ଗଞ୍ଜାମ ଖଲିକୋଟ ନିକଟରେ ମଧ୍ୟ ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ସରକାର ଚାଷୀଙ୍କ ଦାବି ନ ଶୁଣିବା ପର୍ଯ୍ୟନ୍ତ ଏଇଭଳି ଅର୍ଥନୈତିକ ଅବରୋଧ ଜାରି ରହିବ ବୋଲି କହିଛି ନବନିର୍ମାଣ କୃଷକ ସଂଗଠନ। ତେବେ ଏନେଇ ରାଜ୍ୟ ସରକାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ହାରାହାରି 3 ଲକ୍ଷ ଚାଷୀ ଆମର ଯେଉଁ ମେମ୍ବରସିପ୍ କରିଛନ୍ତି, ସେ ଭୁବନେଶ୍ୱରରେ ପହଞ୍ଚିକିରି ସମାବେଶ କରିବାର ଥିଲା, କିନ୍ତୁ ସରକାର ହାରାହାରି 100-150 ଜାଗାରେ ଲୋକଙ୍କୁ ଆରେଷ୍ଟ କଲେ। ତେଣୁ ଇଏ ଯେଉଁ ଦମନଲୀଳା ଚାଲିଛି ଆ ବିରୁଦ୍ଧରେ ଏବଂ ଚାଷୀର ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଦାବିକୁ ନେଇ କେମିତି ସରକାର ଏ ଜିନିଷକୁ ମାନିବେ, ତାକୁ ନେଇ ଆମେ ଆଜି ଅର୍ଥନୈତିକ ଅବରୋଧର କଲ୍ ଦେଇଛୁ ପୁରା ଓଡ଼ିଶାରେ।